ମନ୍ଦିର ସୁରକ୍ଷା ଜୋନ୍ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିସ୍ଥାପିତ ପରିବାର ଜମି କିମ୍ବା ଘର ପାଇବା ଯାଏଁ ମିଳିବ ସହାୟତା। ବିଜ୍ଞପ୍ତି ପ୍ରକାଶର 30 ଦିନ ଭିତରେ ଘର ଛାଡ଼ିଲେ ମିଳିବ 10% ଅଧିକ ଆର୍ଥିକ ସହାୟତା। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଦଳୀୟ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନବୀନ କହିଲେ ଏକାମ୍ର ସଦସ୍ୟ। କାଲି ଢେଙ୍କାନାଳ ଓ ବାଲେଶ୍ୱରରେ ସଭ୍ୟ ସଂଗ୍ରହ ଅଭିଯାନ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ମାୟାନଗରୀ ମୁମ୍ବାଇରେ ଧୁମଧାମରେ ଗଣପତିଙ୍କ ଆବାହନ।